ବିଲରେ ପାଣି ହେଇଯାଇଛି। ତ ଏଠି ଆମେ ବିଲରେ ପାଣିରେ ପଶିକି ଚାଲିଛୁ ଜାମୁକୋଳି ଖାଇବା ପାଇଁ। ତ ବର୍ଷାରେ ସବୁଆଡ଼େ ବିଲରେ ପାଣି ହେଇଯାଇଛି। ଏଠି ଆମେ ଆସିକି ପହଞ୍ଚିଗଲୁଣି। ତ ଏଠି ଆମର ଗୋଟେ ବାଡ଼ି ଅଛି, ଯେଉଁଠିକି ସବୁ ପ୍ରକାର ଗଛ ମଧ୍ୟ ଅଛି ଆଉ ଛୋଟିଆ ପୋଖରୀଟେ ବି ଅଛି, ଭରି ଯାଇଛି ବର୍ଷା ପାଣିରେ। ତ ଏଠି ଆମର କିଛି ଗଛ ସବୁ ଲାଗିଛି।
ଗଛ, କଦଳୀ ଗଛ, ଆମ୍ବ ଗଛ, ସବୁ ପ୍ରକାରର ଗଛ ଏଠି ଲାଗିଛି। ଫୁଲ ଗଛ ବି ମଧ୍ୟ ଲାଗିଛି। ଏବେ ଆମେ ଜାମୁକୋଳି ଗଛ ବି ଲାଗିଛି ମଧ୍ୟ। ଆମେ ଏବେ ଯାଉଛୁ ଜାମୁକୋଳି ଗଛକୁ କୋଳି ଖାଇବା ପାଇଁ।
ତ ଆଜି ଆୟୁଷ ନାହିଁ, ଆକାଶ ହୋଷ୍ଟ କରୁଛି। ତ ସେ ବର୍ତ୍ତମାନ ଏବେ ଗଛ ଉପରକୁ ଯିବ କୋଳି ଆଣିବା ପାଇଁ।
ଏବେ ଆମେ ଜାମୁକୋଳି ତୋଳିବୁ। ଦେଖ କିପରି ତୋଳା ହଉଛି ଜାମୁକୋଳି।
ତ କୋଳି ଖାଇବା ପାଇଁ ଆମେ ଗଛ ଉପରେ ବର୍ତ୍ତମାନ ଚଢ଼ି ଯାଇଛୁ।
କିନ୍ତୁ ଓହ୍ଲେଇବାର ବାଟ ହଉନି।
ତ ବହୁତ କଷ୍ଟରେ ଚଢ଼ିଛୁ। ଏଠି ମଧ୍ୟ କୋଳି ଦେଖନ୍ତୁ, ବହୁତ ପାଚିଛି କୋଳି। ୟାକୁ ଗୋଟେ ଦଉନ।
ମୋ କୋଳି ହେଲାଣି ଗୋଟେ। ହ୍ୟାଲୋ ଫ୍ରେଣ୍ଡ, ଏତିକି ଆମେ ଜାମୁକୋଳି ତୋଳିକି ଆଣିଲୁ। ଏବେ ହଉଛି ଆମେ ଜାମୁକୋଳିକୁ ନେଇକି ଖରା ଶୁଖାଇକି ଲୁଣ ପାଣିର ପକାଇକି ଆମେ ଖାଇବୁ।
Oh yeah.
ତ ଆମେ ଏବେ ଜାମ୍ମୁ କୋଳି ତୋଳିକି ଆଣିନୁ। ତ ଏଠି ବସିକି ଟିକେ ଠାକୁରାଣୀ ପାଖରେ ଖାଇବୁ, ତାପରେ ଯିବା ଘରକୁ। ବଢ଼ିଆ ଟେଷ୍ଟ ଅଛି ନା କ'ଣ?
ସୁପର ଅଛି।
ତ ଏଠି ଆମର ଗାଁର ଶେଷ ମୁଣ୍ଡରେ ଏଠି ଆମ ଠାକୁରାଣୀ ରହିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ଆମେ ସେଇ ଜାଗାରେ ବସିଛୁ। ଏଠି ବୃନ୍ଦାବତୀ ଚଉରା ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ହାୱା ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ ଆମ ଗ୍ରାମ ଦେବତୀ ପାଖକୁ ଲାଗିକି ମଧ୍ୟ ଗୋଟେ ହନୁମାନ ମନ୍ଦିର ରହିଛି, ଏଠି ଆପଣ ଦେଖିପାରୁଥିବେ। ଆଉ ମନ୍ଦିରର ବେଢ଼ା ବହୁତ ବଢ଼ିଆ ସେ ହେଇଛି, ଯାହାକି ଏଠି ଆପଣ ଯଦି ଅଧଘଣ୍ଟେ ବସନ୍ତି, ଆପଣ ନିଶ୍ଚିତ ଭାବେ ଆପଣ ଶାନ୍ତି ପାଇବେ। ତ ଏଠି ମାଆକୁ ଯେଉଁମାନେ ଘୋଡ଼ା ଦାନ କରିଥାନ୍ତି, ତ ସେଇ ଘୋଡ଼ା ବି ଏଠି ଅଛି। ପଣା ସଂକ୍ରାନ୍ତିରେ ଏଠି ଯେଉଁମାନେ ଆସିଥାନ୍ତି, ଘୋଡ଼ା ଦାନ କରିଥାନ୍ତି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠି ଏରିଆ। ଏଠି ଅଧଘଣ୍ଟାଏ ବସିଲେ ବହୁତ ଶାନ୍ତି ମିଳେ। ମୁଁ କହୁଥିଲି ଯେ କି ଗାଁର ଶେଷ ମୁଣ୍ଡରେ ଇଏ, ୟା ପରେ ଆପଣ ଯିବେ ପୁରା ବିଲ ହିଁ ପାଇବେ। ଏଠିକି ବିଲ ହିଁ ବିଲ। ଗାଁରେ ଠାକୁରଙ୍କ କାମରେ ଯେତେବେଳେ ଖାଇବା ପିଇବା ହୁଏ, ତ ସବୁ ଲୋକ ଏଇଠିକି ହିଁ ଆସିଥାନ୍ତି। ଯେମିତିକି ଅଷ୍ଟପ୍ରହରୀ ହେଉ କିମ୍ବା ଦୁର୍ଗା ପୂଜା ହେଉ କିମ୍ବା ଜାଗର ହେଉ, ସବୁଥିରେ ଏଇଠି ଖାଇବା ପିଇବା ହେଲେ ଲୋକମାନେ, ଗାଁର ସବୁ ଲୋକ ଏଇଠିକି ଆସିଥାନ୍ତି। ଏଠି ଏଇ ଯେଉଁ ଦାଣ୍ଡଟି ଅଛି, ଏଠି ଚକା ପକାଇକି ସମସ୍ତେ ବସିକି ଖାଆନ୍ତି ଖୁସିରେ।
ତ ସେତେବେଳର ଦୃଶ୍ୟ ବହୁତ ବଢ଼ିଆ ଲାଗେ। ମନ୍ଦିରକୁ ଲାଗିକି ମଧ୍ୟ ଗୋଟେ ଛୋଟ ପୋଖରୀଟେ ଅଛି। ଆଉ ଏଠି ଗ୍ରାମ ଦେବତୀ ଅଛନ୍ତି। ଏଠି ଗୋଟେ ଚଉରା ଅଛି। ତ ଏଇ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।